ଶ୍ରେଣୀର କୁନି କୁନି ଭାଇ ଭଉଣୀକୁ ମୋର ଗଣିତ କାଳାଂଶକୁ ସୁସ୍ୱାଗତ। ଆମେ ଆଜି କହିବା, ଆଜି କି ବାର? ଆଜି କି ବାର? ଆଜି କି ବାର? ଆଜି କି ବାର? ସୋମବାର। କାଲି ତମେ କାହିଁକି ବିଦ୍ୟାଳୟ ଆସିନଥିଲ କହିଲ? କାଲି କ'ଣ ପାଇଁ ଆସିଥିଲ? ରବିବାର। ତାହେଲେ ବିଦ୍ୟାଳୟ କେଉଁ ବାରେ ଛୁଟି ହୁଏ ସାହିଲ ଭାଇ? ରବିବାର ନାଇଁ? ହଁ, ହଉ। ତାହେଲେ ସପ୍ତାହକ କେତେ ଦିନ? ସପ୍ତାହକ କେତେ ଦିନ? 7 ଦିନ। ରବିବାର ପରେ କେଉଁ ବାର ଆସେ? ସୋମବାର। ଆଜି କେତେ ତାରିଖ ବିଘ୍ନେଶ ଭାଇ? 9 ତାରିଖ। ଏଇଟା କେଉଁ ମାସ? ଇଂରାଜୀ ମାସରେ ଏଇଟା କେଉଁ ମାସ ପ୍ରିୟଙ୍କା ଭଉଣୀ? ଏଇଟା କେଉଁ ମାସ? ନାଇଁ, ଜାନୁଆରୀ ସରିଗଲାଣି। ଏଇଟା ଫେବୃଆରୀ ମାସ, ଫାଲ୍ଗୁନ ମାସ। ଓଡ଼ିଆ ମାସରେ ଫାଲ୍ଗୁନ ମାସ। ହଉ, ମୁଁ ଗୋଟେ ଗୀତଟେ ଗାଉଛି, ଆମେ ସମସ୍ତେ ଗୀତଟିକୁ ଗାଇବା। ପ୍ରଥମରେ ରବି, ଦ୍ୱିତୀୟରେ ସୋମ, ତୃତୀୟ ମଙ୍ଗଳବାର। ବୋଲିବା। ପ୍ରଥମରେ ରବି, ଦ୍ୱିତୀୟରେ ସୋମ, ତୃତୀୟ ମଙ୍ଗଳବାର, ଚତୁର୍ଥରେ ବୁଧ, ପଞ୍ଚମରେ ଗୁରୁ, ଷଷ୍ଠେ ପଡ଼େ ଶୁକ୍ରବାର, ସପ୍ତମରେ ଶନି ଅଟେ ଶେଷ ବାର। ସପ୍ତାହକ 7 ଦିନ। ଗୋଟି ଗୋଟି କରି ସାତ ବାର ନାମ ମନେ ରଖ ଶିଶୁଗଣ, ମନେ ରଖ ଶିଶୁଗଣ। ଏଥିରୁ ଆମେ କ'ଣ ଜାଣିଲେ? ସପ୍ତାହକ ହେଉଛି 7 ଦିନ। ସପ୍ତାହର ପ୍ରଥମ ବାର ନାଁ ହେଉଛି ରବିବାର। ଦ୍ୱିତୀୟ ବାର ନାଁ ହେଉଛି କ'ଣ? ସୋମବାର। ସପ୍ତାହର ଶେଷ ବାର ନାଁ କ'ଣ? ଶନିବାର। ଏସବୁ ଆମେ କାହା ମାଧ୍ୟମରେ ଜାଣୁଛେ ନା କ୍ୟାଲେଣ୍ଡର ମାଧ୍ୟମରେ ଜାଣୁଛେ। ଆମ ସାମ୍ନାରେ କ୍ୟାଲେଣ୍ଡର ଅଛି, ଆମ ଘରମାନଙ୍କରେ ମଧ୍ୟ କ୍ୟାଲେଣ୍ଡର ଥିବ। ଆମେ ଭଲ ଭାବରେ ଯାଇକି ଦେଖିବା କ୍ୟାଲେଣ୍ଡର ମାଧ୍ୟମରେ କ'ଣ ଆମେ ଜାଣିପାରୁଛେ। ତେଣୁ ସପ୍ତାହକ 7 ଦିନ। ସପ୍ତାହର ପ୍ରଥମ ବାର ହେଉଛି ରବିବାର। ଏବେ କହିବା ସମସ୍ତେ, ସପ୍ତାହର ପ୍ରଥମ ବାର ନାଁ କ'ଣ? ସପ୍ତାହ ଠିଆ ହେବା। ସପ୍ତାହର ପ୍ରଥମ ବାର ନାଁ କ'ଣ? ରବିବାର। ସପ୍ତାହର ଶେଷ ବାର ନାଁ କ'ଣ?
ଶନିବାର।
ଶନିବାର। ସପ୍ତାହର କେଉଁ ବାରରେ ବିଦ୍ୟାଳୟ ଛୁଟି ହୁଏ? କୋଉ ବାରରେ? ରବିବାରରେ ଛୁଟି ହୁଏ। ରବିବାର ପରେ କୋଉ ବାର ଆସେ? ସୋମବାର। ସୋମବାର ପରେ ମଙ୍ଗଳବାର। ସପ୍ତାହର ଦ୍ୱିତୀୟ ବାର ନାଁ କ'ଣ? ସପ୍ତାହର ଦ୍ୱିତୀୟ ବାର ନାଁ କ'ଣ? ରବିବାର ପରେ କୋଉ ବାର ଆସେ? ରବିବାର ପରେ ମଙ୍ଗଳବାର ଆସେ ନାଇଁ ରେ? ଏଇଭଳି ଥିଲା ଆମର ସପ୍ତାହକ 7 ଦିନ। ଆମର ପ୍ରଥମ ବାର ହେଉଛି ରବିବାର, ଦ୍ୱିତୀୟ ବାର ହେଉଛି ସୋମବାର, ତୃତୀୟ ବାର ହେଉଛି ମଙ୍ଗଳବାର, ଚତୁର୍ଥ ବାର ହେଉଛି ବୁଧବାର, ପଞ୍ଚମ ବାର ହେଉଛି ଶୁକ୍ରବାର।